ପୋଲିସ କମିଶନରଙ୍କ ଏକ ସାମ୍ବାଦିକ ସମ୍ମିଳନୀ ଆସୁଛି। ପୋଲିସ କମିଶନର ଦେବଦତ୍ତ ସିଂ କ'ଣ କହୁଛନ୍ତି, ଆସନ୍ତୁ ନଜର ପକାଇ ନେବା।
ଆକ୍ଟିଭିଟି ବୃଦ୍ଧି ସତ୍ତ୍ୱେ ତାକୁ କ୍ରାଇମକୁ ସ୍ଥିର ରଖିବା କିମ୍ବା କିଛି ପରସେଣ୍ଟେଜ କମି ଆସିବାଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା। ଫର ଏକ୍ଜାମ୍ପଲ, ଯଦି ମୁଁ କହିବି ଆପଣଙ୍କ ଭୁବନେଶ୍ୱର ୟୁପିଡିରେ ମର୍ଡରରେ 26.92, ପାଖାପାଖି 27% କମି ହେଇଛି। ଡକାୟତି ପାଖାପାଖି ଆଧା ହେଇଯାଇଛି, ଆଧା କମି ଯାଇଛି। ବର୍ଗଲାରୀ 1/3 କମି ହେଇଛି। ଥେଫ୍ଟରେ ସାମାନ୍ୟ 6.38ରେ କମି ହେଇଛି। ଯାହା ବଢ଼ିଛି ସେଟା ମିସଲେନିୟସ୍ ଝଗଡ଼ା ଇତ୍ୟାଦି, ଯାହାକୁ ଦ୍ୱାରା ପୁରା ଏଟା ବଢ଼ିଛି। ତା ଛଡ଼ା ରେପ୍ ଇତ୍ୟାଦିର କଟକ, ଭୁବନେଶ୍ୱର ଦୁଇ ଜାଗାରେ ସେଟା ଘଟଣାରେ କମି ହେଇଯାଇଛି। କିନ୍ତୁ ରେପ୍, ମର୍ଡର ଇତ୍ୟାଦି ଛଡ଼ା जो ସ୍ତ୍ରୀମାନଙ୍କ जो ଶିକାୟତ ଅଛି ହଜବେଣ୍ଡ କିମ୍ବା ଅନ୍ୟ ମାନେ, ତାର ଏଟା ବୃଦ୍ଧି ପାଇଛି। ଏଟା କାରଣ ହେଲା ଆମ HER team, PCR ଏବଂ ଗ୍ରିଭାନ୍ସ ଦ୍ୱାରା ଯେ ଆମର ଯେଉଁଠି ଦେଇଛନ୍ତି ଅଭିଯୋଗ, ତାକୁ ଆମେ ପୁରା ଏଟା କହିଛୁ ଯେ ତାକୁ ମୁକ୍ତ ହସ୍ତରେ ଏବଂ ଖୋଲା ତୁରନ୍ତ ତାକୁ ରେଜିଷ୍ଟ୍ରେସନ କରାଯାଉ। ତ ଏଇ ପ୍ରକାର जो ରେପ୍, ମର୍ଡର ଇତ୍ୟାଦି ଛାଡ଼ିକେ जो ଡୋମେଷ୍ଟିକ ଇତ୍ୟାଦିର जो ଏଟା ତାଙ୍କର ଝଗଡ଼ା ରହିଛି, ଯେଉଁଠି କାଉନସିଲିଂ ଇତ୍ୟାଦି ବି ଦରକାର ଥାଏ ଏବଂ ତୁରନ୍ତ ଆରେଷ୍ଟ ଦରକାର ନଥାଏ, ସେଟା ବୃଦ୍ଧି ହେଇଛି। ଏଇ ପ୍ରକାର ଅପରାଧ ପ୍ରୋଫାଇଲ ଦେଲା ପରେ ନୂଆ ବର୍ଷ ପାଇଁ ଆମେ କହୁଛି, ନୂଆ ବର୍ଷ ପାଇଁ ଆମ ପାଇଁ ଅପରାଧକୁ ସେଇ ଲେଭେଲରେ ଏବଂ ତଳେ ରହିବାଟା ଚ୍ୟାଲେଞ୍ଜ ରହିବ। ପ୍ରିଭେନ୍ସନ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି, ପ୍ରିଭେନ୍ସନ୍ର ଚ୍ୟାଲେଞ୍ଜ ରହିବ। ଟ୍ରାଫିକ୍ ଆକ୍ସିଡେଣ୍ଟ ଆମର ପୁରା ରାଜ୍ୟର ଗୋଟେ ଘଟଣା ଆମ ପୁରା ଦେଶରେ ଅଛି। ଆମର ଏ ବର୍ଷ ଆମେ ରେଜଲ୍ୟୁସନ୍ କରୁଛୁ ସମସ୍ତଙ୍କ ସାଙ୍ଗେ ମିଶିକେ ଯେ ଆମେ ତାକୁ କିଛି ନା କିଛି ମାତ୍ରାରେ ଆକ୍ସିଡେଣ୍ଟ ଏବଂ ଡେଥ୍ ଇତ୍ୟାଦି ଫ୍ୟାଟାଲିଟି କମ୍ କରିବାଟା ସମସ୍ତେ ଚେଷ୍ଟା କରିବୁ। ଏହା କୌଣସି ଅପରାଧ ଶ୍ରେଣୀ ଆସୁନାହିଁ, କିନ୍ତୁ ଲୋକମାନଙ୍କ ସାଙ୍ଗରେ ଯଦି ଗୋଟେ ପ୍ରାଣ ବି ଯଦି ବଞ୍ଚିପାରିବ, ସେଟା ବି ବହୁତ ଆଚିଭମେଣ୍ଟ ହେବ। ସେଟା ଆମେ ଏଟା ହଟ୍ ସ୍ପଟ୍ ଚିହ୍ନିତ କରୁଛୁ। ଏଟା ବି ଆମର ଏ ବର୍ଷ ପାଇଁ ଆମର ରେଜଲ୍ୟୁସନ୍ ରହିବ। ତା ଛଡ଼ା କମ୍ୟୁନିଟି ସାଙ୍ଗେ ଆୱେରନେସ୍ ସାଙ୍ଗେ ମିଶିକେ ଆପାର୍ଟମେଣ୍ଟ ଏବଂ ଅନ୍ୟାନ୍ୟ ଜାଗାରେ ଚୋରିଟା କମ୍ କରିବା, ରୋକିବା ଏବଂ ହେଇସାରିଥିବା ଚୋରିକୁ ସର୍ଭେଲେନ୍ସ ଦ୍ୱାରା ତାକୁ ତୁରନ୍ତ ଧରିବାଟା ଏଇ ଆମର କାର୍ଯ୍ୟସୂଚୀରେ ବହୁତ ଉପରେ ରହିବ। ଏହା ହେଉଛି community surveillance through their camera, smart city camera ଏବଂ ଆପାର୍ଟମେଣ୍ଟରେ ଲାଗିଥିବା ଯେଉଁ ସେମାନେ ତାଙ୍କର ସଂସ୍ଥା ଯେ ଲଗାଏ ସେ କ୍ୟାମେରା, ଏଟା ପାଇଁ ଆମେ ଗୁରୁତ୍ୱ ଦେବୁ। ଯେଉଁ ଖରାପ ଅଛି ତାକୁ କହିବୁ ଯେ ତାକୁ ଠିକ୍ କରାଯାଉ। ସର୍ଭେଲେନ୍ସ ଥ୍ରୁ ଆମେ ପ୍ରପର୍ଟି ଅଫେନ୍ସ ବି କମ୍ କରିପାରିବା। ଆମ ଥରେ ମୁଁ ଆଉ ସମସ୍ତଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ ଏବଂ ତାଙ୍କର ଦର୍ଶକ ଏବଂ ଆମର ସବଜେକ୍ଟ ଯାହା ପାଇଁ ସେବା ପାଇଁ ଆମେ ପୁଲିସ ମୁତୟନ ଅଛି, ସେ ଜନସାଧାରଣ ଏବଂ ନାଗରିକମାନଙ୍କୁ କଟକ ଭୁବନେଶ୍ୱର ଦ୍ୱୈତ ନଗରୀର ମୁଁ ପୁଣି ଶୁଭେଚ୍ଛା ଜଣାଉଛି। ତାଙ୍କର ସଚେତନତା ଏବଂ ତାଙ୍କର କୋଅପରେସନ୍ ଆମକୁ ମିଳୁଛି। ଆମେ ଯାହା ଭବିଷ୍ୟତରେ ତାଙ୍କୁ ଆଉ ଅନୁରୋଧ କରିବୁ, ସେଟା ସେମାନେ ରଖିବେ, ଏଟା ମୋ ବିଶ୍ୱାସ ଅଛି। Thank you.
Traffic arrangement ପାଇଁ କିଛି ନୂଆ ଷ୍ଟ୍ରାଟେଜି ସାର୍, ଟ୍ରାଫିକ୍ ଆରେଞ୍ଜମେଣ୍ଟ?
ସାଇବରରେ ଏଇ ବର୍ଷର ଆମେ 2023 କମ୍ପାରିଜନରେ ଏଇ ବର୍ଷର ସାଇବରରେ ବି ବହୁତ ପ୍ରଗତି କରିଛୁ। 2023 କମ୍ପାରିଜନରେ ଏ ବର୍ଷଟା ପାଖାପାଖି ଡବଲ ଡିଟେକ୍ସନ୍ ହେଇଛି।